ବିରୋଧୀ ଦଳମାନେ, ବିଶେଷତଃ କଂଗ୍ରେସ, ଟିଏମସି ଏବଂ ଅନ୍ୟାନ୍ୟ ସବୁ ପାର୍ଟି ମିଶିକିରି ଯେପରି ଢଙ୍ଗରେ ବିଜେଡ଼ି ଯେପରି ଢଙ୍ଗରେ ମହିଳାମାନଙ୍କ ପ୍ରତି ପଛରୁ ଛୁରିକାଘାତ କଲେ, 2023 ମସିହାରେ ଯେଉଁ ବିଲ୍କୁ ପାସ୍ କରିଥିଲେ ସେ ବିଲ୍ର କାର୍ଯ୍ୟକର୍ତ୍ତାକୁ ଯେପରି ନାକଚ କଲେ, ଏଥିରେ ମହିଳାମାନେ ଉତ୍କ୍ଷିପ୍ତ ହୋଇଛନ୍ତି, ଆକ୍ରୋଶରେ ଆସିଛନ୍ତି। ତାଙ୍କ ଭିତରେ ଗୋଟେ ଲେଲିହାନ ବହ୍ନିଶିଖା ପ୍ରଜ୍ୱଳିତ ହେଇଛି ଯେ ଛଳନାକାରୀମାନଙ୍କୁ ଶାସ୍ତି ଦେବା ପାଇଁ। ତାର ସେଇ ରୋଷର ପ୍ରକଟୀକରଣ ହେଉଛି ଏସବୁ କାର୍ଯ୍ୟକ୍ରମରେ। ଆପଣ ଦେଖିବେ ସାରା ଦେଶରେ ହେବ, ଗାଁ ଗଳିରେ ସବୁଆଡ଼େ ହେବ। ଆଙ୍କୁ ଗୋଟିଏ ଗୋଟିଏ ଲୋକ ବାଡ଼େଇବେ, ଆଙ୍କୁ ଗାଁକୁ ପଶିତେ ଦେବେନି। କାରଣ ମହିଳାମାନଙ୍କୁ ଯେତେବେଳେ ଅଧିକାର ଦେବା କଥା ଆସିଲା, ସେମାନେ ତ ଇଲେକ୍ସନ୍ ଥିଲା ତେଣୁ ବିଲ୍ଟା ପାସ୍ କରିଦେଲେ। ତାକୁ ଯେତେବେଳେ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍ କଥା ଆସିଲା, ସେତେବେଳେ ଏମାନଙ୍କୁ ବିରୋଧ। କହିଦେଉଛି, ବଡ଼ ସରଳ ଗଣିତଟା, ଏରେ କିଛି ଜଟିଳତା ନାହିଁ। ପ୍ରଥମ ହେଉଛି ଯେଉଁ 2023ରେ ପାସ୍ ହେଇଥିଲା ତାର ନିୟମଟା କ'ଣ ଯେ ବିଲ୍ଟା ଯେଉଁ ପାସ୍ ହେଲା, ମହିଳାମାନଙ୍କୁ 33% ତ ସଂରକ୍ଷଣ ଦିଆଯିବ। କେମିତି ଦିଆଯିବ? 2026ର ଜନଗଣନା ଆଧାରରେ। 2011ରେ ଜନଗଣନା ପରା ଆଉ ହେଇନି, 2021ରେ ହେବା କଥା, ସେ ସମୟରେ କୋଭିଡ଼ ହେଲା, ତେଣୁ ଜନଗଣନା ହେଇପାରିଲାନି। ତେଣୁ 2031ରେ ଯାଇକି ହେବା କଥା। ତା ପୂର୍ବରୁ ସରକାର 2026ରେ କରିବା ପାଇଁ ନିଷ୍ପତ୍ତି କଲେ। ସେଥିରେ ଲେଖା ଥିଲା ଯେ 2026 ଜନଗଣନା ଆଧାରରେ ସଂରକ୍ଷଣ ହେବ। ସଂରକ୍ଷଣ ହେବା ପୂର୍ବରୁ ସୀମା ପୁନର୍ନିର୍ଦ୍ଧାରଣ ହେବ। ସୀମା ପୁନର୍ନିର୍ଦ୍ଧାରଣ ସଂରକ୍ଷଣ କେବେ ହେଇଥିଲା? ମହିଳା, ଆଦିବାସୀ, ହରିଜନ ସଂରକ୍ଷଣ ଯେଉଁ ପରିବର୍ତ୍ତନ ହେଇଥିଲା 2009ରେ ସୀମା ପୁନର୍ନିର୍ଦ୍ଧାରଣ ପରେ, ଡିଲିମିଟେସନ୍ ପରେ। ଏବେ 2026ରେ ସୀମା ପୁନର୍ନିର୍ଦ୍ଧାରଣ ହେଲେ ଯାଇକି ଆରକ୍ଷଣ କେଉଁଟା କେଉଁ ସିଟ୍ ହେବ, ନହେଲେ କେମିତି ହେବ? ତେଣୁ ବର୍ତ୍ତମାନ ବହୁତ ସଂଖ୍ୟା ବଢ଼ିଗଲେଣି। 54 ଲକ୍ଷ, 54 କୋଟି ବେଳେ, ବୁଝିଲେ କି, 54 କୋଟି ବେଳେ ଆମର 550 ସଂଖ୍ୟା ଥିଲେ। ଯେତେବେଳେ ଦେଶର ଲୋକ ସଂଖ୍ୟା 54 କୋଟି ଥିଲେ, 550 ପାର୍ଲାମେଣ୍ଟାରୀ ସିଟ୍ ଥିଲା। ଆଜି ଦେଶର ସଂଖ୍ୟା 140 କୋଟି, ତେଣୁ ସିଟ୍ ବଢ଼ିବ। ଜଣେ ଗୋଟେ ପାର୍ଲାମେଣ୍ଟର ସଦସ୍ୟର ଜଣଙ୍କର ଅଛି 39 ଲକ୍ଷ, ଜଣଙ୍କର 48 ଲକ୍ଷ, କାହାର 25 ଲକ୍ଷ, ଆଉ କାହାର 15,000 ବି ଅଛି ନର୍ଥ ଇଷ୍ଟର୍ଣ୍ଣ। ତେଣୁ ଏହାର ଗୋଟେ ପୁନର୍ବିନ୍ୟାସ ହେବ। ଏଇଟା ପ୍ରକ୍ରିୟାଟା କେତେ ସମୟ ଲାଗିବ? ଆମେ ଗତଥର ବି ଦେଖିଥିଲେ, ପାଖାପାଖି 3 ବର୍ଷ ଲାଗିଥିଲା। କାହିଁ ଭାରତର ପ୍ରତ୍ୟେକ ନିର୍ବାଚନ ବେଳେ ଯାଇକରି ସେମାନେ ଜନଶୁଣାଣି କରିବେ କମିଶନର, ଲୋକମାନେ ତାଙ୍କୁ ସତ୍ୟପାଠ ଦାଖଲ କରିବେ, ତାପରେ ସେମାନେ ରିହର୍ସାଲ କରିବେ, ସବୁ ଅନୁଧ୍ୟାନ କରିବେ, କରିକିରି ନିଜର ସିଦ୍ଧାନ୍ତ ଜଣାଇବେ। ତେଣୁ ଯଦି 2026ରେ ଜନଗଣନା ଆଉ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା ଚାଲିବ, ତାହେଲେ 29 ପୂର୍ବରୁ ସରିବ ନାହିଁ। ତେଣୁ 29 ଏମାନଙ୍କୁ ଦେଇହେବନି, ତେଣୁ 34କୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ମୋଦି ଚାହିଁଲେ ଯେ 29 ଆଙ୍କୁ ଦେବା, 29 ଦେବା। ସେ ବିଶ୍ୱାସ କଲେ, ଯେହେତୁ ସମସ୍ତେ ଏକମତ ହେଇଥିଲେ, ତେଣୁ ଆଉ ଥରେ ସମସ୍ତେ ଆପିଲ୍ କରିବା। ଆପିଲ୍ ବି କଲେ, ମାସ ମାସ ଧରି ସମସ୍ତେ ନିବେଦନ କରାହେଇଛି। ପାର୍ଲାମେଣ୍ଟାରୀ ବଡ଼ ଭାବପୂର୍ଣ୍ଣ ଆପିଲ୍ କଲେ। ଯେମାନେ ରାଜି ହେଇଥିଲେ କ'ଣ ହେଇଥାନ୍ତା ଯେ ସୀମା ପୁନର୍ନିର୍ଦ୍ଧାରଣ ଜନଗଣନାକୁ ଛାଡ଼ିକି 2011 ଜନଗଣନାକୁ ଆଧାର କରିକିରି, ଜନଗଣନାକୁ ମୋଟେ କନସିଡର ନ କରିକି ରେଣ୍ଡମ୍ 50% ସିଟ୍ ବଢ଼େଇ ଦେଇଥାନ୍ତେ ଏବଂ ଏଥିରେ ଯେଉଁ ପଲିସି ଅନୁସାରେ କରାଯାଇଥାନ୍ତା। ଏମାନେ କ'ଣ କଲେ? ଆଗେ ଗୋଟେ ବଦମାସି ଆରମ୍ଭ କଲେ ଯେ ମାଇନରିଟିକୁ ଦିଅ। ସାମ୍ପ୍ରଦାୟିକ ଭିତ୍ତିରେ ସୀମା ପୁନଃ ଏ ସିଟ୍ ଆରକ୍ଷଣର ବ୍ୟବସ୍ଥା ଆମ ସମ୍ବିଧାନ ସ୍ୱୀକାର କରେ। ଏମାନେ ଜିଦି କଲେ ମାଇନରିଟିକୁ ଦିଅ। ତାପରେ କହିଲେ ନାଇଁ, ଏଇଟା ସୀମା ପୁନର୍ନିର୍ଦ୍ଧାରଣକୁ ଆଗକୁ ଡିଲିଂ କରିବାର କିଛି କାରଣ। ଏପରି କରିକି ସେମାନେ ଏକଜୁଟ ହେଲେ ଏବଂ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଆମ ପାଖରେ ନଥିଲା, ଆଗରୁ ନଥିଲା। ଆମେ ବିଲ୍ କରିକି ସହମତ କରିଥିଲୁ। ନିର୍ବାଚନ ଥିଲା ବୋଲି ମାନି ଯାଇଥିଲେ, ଏବେ ମାନିଲେନି। ଏବେ ତାଙ୍କ ଜିଦି ଆଗରେ ସେ ତ ସବୁବେଳେ ବିଜେଡ଼ି କଂଗ୍ରେସ ଦେଖେଇଛନ୍ତି, ସବୁବେଳେ ସେମାନେ ଡବଲ ଷ୍ଟାଣ୍ଡାର୍ଡ଼। ଆଜି ନୂଆ ନୁହେଁ, କେବେ ବିଜେପିକୁ ସମର୍ଥନ କରନ୍ତି, କେବେ ଅନ୍ୟ ପାର୍ଟିକୁ ସମର୍ଥନ କରନ୍ତି, କଂଗ୍ରେସକୁ କରନ୍ତି, କେବେ ସମଦୂରତ୍ୱ ମେଣ୍ଟେନ୍ କରନ୍ତି। ଏବେ ଯାହାକୁ ବିରୋଧ କରି ସେମାନେ କ୍ଷମତାକୁ ଆସିଥିଲେ, ତାଙ୍କ ଶରଣରେ ବସିଗଲେ। ଏବେ କଂଗ୍ରେସ ବିରୋଧୀ ଭୋଟ ତ ବିଜେଡ଼ି ପାଇଥିଲା ନା, ଏବେ ଜନତା ତାଙ୍କ ଛାଲ ଉତାରି ଦେବେ ଯେ ତୁମେ ବର୍ତ୍ତମାନ କଂଗ୍ରେସ ସହିତ ମିଶିଗଲ, ଆମେ କଂଗ୍ରେସକୁ ଯେତିକି ଦେବା କଥା ତୁମକୁ କାହିଁ ଦେବୁ?